ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଏବେ ଆମେ ଆସିଛୁ ଆମ ଘର ପାଖରେ ମହିମା ଗାଦି ଅଛି। ବହୁତ ପୁରାତନ ଗାଦି ସାଙ୍ଗମାନେ, 200-300 ବର୍ଷ ତଳର ହେବ ବୋଧେ। ଏବେ ବାବାରେ ଗଲେଣି ଉପରକୁ, ଆମେ ଯିବା ଆଉ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଆଗରୁ ମୁଁ ବହୁତ ଥର ଆସିଛି ଏଠିକି, ଗୋଟେ ଦୁଇଟା ଭିଡ଼ିଓ ବି ପଡ଼ିଥିବ ମୋତେ ଲାଗୁଛି। ରାକେଶ ଭାଇ ତାଙ୍କର ଗାଡ଼ି ସେଠି ବୁଲେଇକି ରଖିଲେ। ଆମ ଘରଠୁ ମାତ୍ର 4 କିଲୋମିଟର ବୋଧ ହେବ, ବେଶୀ ନା 4 ବି ମୁଁ ବହୁତ କହୁଛି। ଆଜି ପାଗ ବି ବହୁତ ସୁନ୍ଦର ଅଛି। ପାହାଡ଼ ତଳର ନଜାରାଟା ସତରେ ନିଆରା। ଦେଖୁଥିବେ ଦୂରରେ ଏଠି ଅଳ୍ପ ଟିକେ କ୍ଷେତ ହେଇଛି ଏଠି। ଏଇଠାର ଜନଜୀବନ ମୁଖ୍ୟତଃ ଯେଉଁ ଗ୍ରାମୀଣ ଜନଜୀବନ ଏଠି ଅଛି, ଏମାନେ ମୁଖ୍ୟତଃ ଏଇ ବର୍ଷିକିଆ ଚାଷ ବା ବର୍ଷାଟିଆ ଚାଷକୁ ଏମାନେ ନିର୍ଭର କରନ୍ତି। ତାଙ୍କର ପ୍ରାୟତଃ ଲଟି ଫସଲ ଯାହା ପନିପରିବା ଉପରେ, ଧାନ ଆଙ୍କର ଖୁବ୍ କମ୍ ଏପଟେ। ଏଇ ଦେଖନ୍ତୁ, ଏଇଟା ଏଇ କଳା ଡଟଟା ଯେଉଁ ଦେଖୁଛନ୍ତି ମଝିରେ, ଏଇଟା ବାରାହାଟା ବୋଧେ। ଏଠି ବହୁତ ଜଙ୍ଗଲୀ ଜୀବଜନ୍ତୁ ଅଛନ୍ତି, ବାରାହା ହେଇଗଲେ, ତାପରେ ଠେକୁଆ ଅଛନ୍ତି ଏଠି, ଆଉ ହରିଣ ବି ଅଛନ୍ତି, କୁଟୁରା ହରିଣ। ତାପରେ ଆମର ଚନ୍ଦକା ଜଙ୍ଗଲ ଭିତରେ ସମ୍ବର ହରିଣ ଅଛନ୍ତି, ବଡ଼ ହରିଣ। ଆମ ଘରଟା ଯାଇ ସେ ପାହାଡ଼ ଆରପଟକୁ ପୁରା। ଆମ ଛାତ ଉପରେ ଛିଡ଼ା ହେଲେ ପଦ୍ମପାଦ ମୁଣ୍ଡିଆ ଦିଶେ। ଏଠି ଗାଦି ଉପରର ଯେଉଁ ଘର ହେଇଛନ୍ତି ଦୀପଦାଣ୍ଡି ଯେଉଁ, ସେ ଦିଶନ୍ତି ପୁରା। ବଢ଼ିଆ ସୁନ୍ଦର ପବନ ହେଉଛି। ଏଇ ତ ବର୍ଷା ଦିନେ ଯାହା ଏଇ ଜାଗା ସୁନ୍ଦର ଲାଗିବ, କିନ୍ତୁ ଖରାଦିନ ଅତି ଦୁର୍ଜନ ଅବସ୍ଥା, ଏଠି କେହି ବି ନଥିବେ ସେତେବେଳେ। ଏନେ ବାବାମାନେ ସବୁ ଭିକ୍ଷାରେ ବସୁଛନ୍ତି, ତାଙ୍କର ଏଇନା ଭୋଜନ ଚାଲିଛି। ଆମକୁ ଡାକୁଥିଲେ ବହୁତ, କହିଲେ ଖାଇକି ଯିବା ପାଇଁ ପ୍ରସାଦ ପାଇବାକୁ। ତ ପିଆଜ ରସୁଣ ତାଙ୍କର ପଡ଼େ, ଆମେ ତ ପିଆଜ ରସୁଣ କେହି ଆମର ଖାଇବା ଲୋକ ନୁହଁ ଆମେ, ସେଥିପାଇଁ ଆମେ କେହି ପାଇଲୁନୁ। ରାକେଶ ଭାଇଙ୍କୁ ଡାକିଲେ, ରାକେଶ ଭାଇ ବି ଗଲେନି। ଆଉ ଗଲନି, ପାଇ ଦେଇଥାନ୍ତୁ ଟିକେ ପ୍ରସାଦ।
ଜାଗାଟା ବଢ଼ିଆ ଜାଗା।
ଓଃ, ଅତି ସୁନ୍ଦର ଜାଗା।
ସିନେରୀଟା ହିଁ ମସ୍ତ ଲାଗେ, ପାହାଡ଼ ଉପରୁ ଦେଖିବ।
ନ୍ୟାଚୁରାଲ ତ। ଏଇନା ଆସିଥାନ୍ତ ଟିକେ ଆଗରୁ, ବାରା ସେଇଠି ବୁଲୁଥିଲା, ଦେଖିଥାନ୍ତ।
ମୁଡ୍ ଅଫ୍ ଥିବ, ଏଇଠି ଆସିକି ଖାଲି ବସିକି ବସି ପଡ଼ିବ, ଖାଲି ଦେଖିବ ବସିକି, ପୁରା ମାଇଣ୍ଡ ଫ୍ରେଶ।
ଏଇଠି ବସିଯିବ। 15 ମିନିଟ୍ ଭିତରେ ରିଲାକ୍ସ ହେଇଯିବ, ଆଉ କିଛି ଦରକାର
ରିଲାକ୍ସ।
ନେଚର ନା, ଅତି ସୁନ୍ଦର ଜାଗା। ଏଠାର କ'ଣ କହିଲ ରାକେଶ ବାବୁ, ଆମେ ଏଠି ରହିଲା ଦିନଠୁ ଦେଖୁଛୁ, ମାନେ ଏଇ ବର୍ଷିକିଆ ଚାଷ ଯେଉଁ ହେଉଛି ଆଙ୍କର, ବାଇଗଣ ଆଉ ଜହ୍ନି ହେଲା, ଭେଣ୍ଡି, ଏସବୁ ଜିନିଷ, ମାନେ ଅତି ଗ୍ରୀନ୍ ପରିବା ଯେଉଁଗୁଡ଼ାକ। ଆଉ କୋବି ଫୋବି ଏପଟେ ହେବନି ଏ ମାଟିରେ। ଏ ମାଟିଟା ସେ ମାଟି ନୁହେଁ, ଏଇଟା ମୋରମ ମାଟି, ଲାଲ ମାଟି ତ ଏଠି ହେବନି। ସେଗୁଡ଼ା ଆମ ଗାଁ ପଟେ ହେବ, ଧାନ, କୋବି, ପୋଟଳ। ଏଥିରେ ଏଇ ମାଟିରେ ଗୋଡ଼ି ଅଂଶ ଅଧିକ ରହୁଛି। ତାପରେ ବର୍ଷା ହେଲେ ପଙ୍କ ଉଠିଯିବ, ନହେଲେ ପଥର ପାଲଟିଯିବ। ଏଇ ଆମ ଆଡ଼େ ମଟାଳ ଅଛି, ଚିକିଟା ଅଛି, ନାହିଁ ଏ ବିନା ଉର୍ବର ମାଟି, ଯାହା ଏଇ ଜଙ୍ଗଲ ଗଛପତ୍ର ଝଡ଼ିକି ଯାହା ସଢ଼ିଲା ଖତ ସାର ହବ।
ଧାନ ହେଇଛି।
ଧାନ ସେଇ ବର୍ଷାଟିଆ ଧାନ, ଏଇ ବର୍ଷା ପାଣି ଯେଉଁ ଆସିଲା, କେଉଁଠୁ ଝର ଫର ଟିକେ ଫିଟିବ କି କ'ଣ, ସେଇଠୁ ହେଲେ ପାଣି ଆଇଲେ ମାନେ ଯାହା ଆକାଶ ପାଣି ଉପରେ ରହିଲେ ଆଉ। କିନ୍ତୁ ଆଉ ବିଶେଷ କିଛି ନାହିଁ ଏଠି ବ୍ୟବସ୍ଥା। ଏମାନଙ୍କର ଚଳଣି ହେଉଛି ସେଇଆ। ସେପଟେ ବା ହେଉଛି କ'ଣ କହିଲ, ଆମର ମେଣ୍ଢାଶାଳ, ତାପରେ ଭୋଳା, ସେ ଆରପଟ ଗାଁ ଗୁଡ଼ା ସବୁ। ଏଇଟା ଦାସପୁର ଗାଁ।
ଏପଟ ମାନେ ତମ କହିବା କଥା ଯୋଉ ପାଇକରାପୁର, ମଦନପୁର।
ବାସ୍ ବାସ୍, ସେଇପଟ ଲାଇନ୍ ସେଗୁଡ଼ା ସବୁ। ଷ୍ଟୁଡ଼ିଓରୁ ଆପଣ ଯାଉନାହାନ୍ତି ସିଆଡ଼େ ସମ ପାଖାପାଖି?
ଟେରାସ ଫେରାସ ବୋଧେ ଏଇପଟେ ବୋଧେ ନା?
ନା, ଡେରାସଟା ଏପଟେ ଆମର ଚନ୍ଦକା ରୋଡ଼ରେ ଯିବାକୁ ପଡ଼ିବ। ଡେରାସରେ କ'ଣ ବହୁତ ଲୋକ ଏବେ ହେଉଛନ୍ତି। କୋଉ ପଟେ?
ଏପଟ ସାଇଡ୍ରେ ବନ୍ଧୁ ମୋର ଲାଗୁଛି ରହିବ।
ନା ନା ନା, ଡେରାସ ଏପଟେ ନା। ଏଇ ବର୍ଷା ଦିନଟା ଭାରି ସୁନ୍ଦର ଲାଗିବ ଦେଖିବାକୁ। ଖରା ଦିନେ ଭାରି ମହାଭୟଙ୍କର ଅବସ୍ଥା ଏଠି। ଗଛରେ ଗୋଟେ ପତ୍ର ନଥିବ, ପୁରା ଦୁର୍ଜନ ଅବସ୍ଥା। ଟୁଟୁ ଏରିଆ ଯାଇ ସେଠି ବସୁଛନ୍ତି। ମାଙ୍କଡ଼ ମାନେ ସବୁ ଉପରକୁ ପଳେଇଲେଣି। ଆଜି ମହିମା ଆଶ୍ରମରେ ଏଠି ସାଙ୍ଗମାନେ ଆମର କିଛି ଦାନ ଧର୍ମ କରିବାର ଥିଲା।
ମହିମା ବହୁତ ଦିନ ଗୋଟେ ଅଭିଳାଷ ଥିଲା, ଯାହାକୁ ବାବୁଙ୍କ ଦ୍ୱାରା ପ୍ରଭୁ ସେଇଟା ପୂର୍ଣ୍ଣ କରେଇଲେ। ସେଟା ପ୍ରଭୁଙ୍କ ନୀତିରେ ଲାଗିବ ବୋଲି ସମସ୍ତଙ୍କର ଗୋଟେ ଇଏଟା ନା ଏଥିରେ ଗୋଟେ କରିବା ବୋଲି, ଯାହା ପ୍ରଭୁଙ୍କ ଦ୍ୱାରା, ଆପଣଙ୍କ ଦ୍ୱାରା ସେ କାର୍ଯ୍ୟଟା ପୂର୍ଣ୍ଣ ହେଲା। ମହିମା ଏଇଟା ପ୍ରଭୁଙ୍କର ଆଳତିରେ ଏଇଟା ଲାଗିବ। ଆଚ୍ଛା ହଉ।
ବାବୁ, କୋଉଠି ରହୁଛନ୍ତି?
ଆମେ ଏଇ ଅନ୍ଧାରରେ।
ବାୟୋଟେକ୍ ପାଖରେ, ଓଡ଼ିଶା ବାୟୋଟେକ୍ ନାହିଁ?
ହଁ।
ବାୟୋଟେକ୍ ପାଚେରୀ ପାଖରେ ଆମ ଘର।
ଏବେ 4-5 ବର୍ଷ ହେଲାଣି ରହୁଛି।
ସେ ବାୟୋଟେକ୍ ନା?
ଆପଣମାନେ ଦେଖନ୍ତୁ, ଏଠି ଚାରା ବନେଇଛି। ମାନେ ତିନିଟି ନାଁ ଅଛି। ଆର ଓରିଜିନାଲ ନାଁ ହେଉଛି ମୟୂରପଙ୍ଖୀ, ଆକୁ ଥୁଜା ବି କୁହନ୍ତି ଇଂଲିଶରେ। ଆଉ ଗୋଟେ ମାନେ ଓରିଏଣ୍ଟାଲ ଆରବୋବାଇଟ୍ କରିକି ନାଁଟା, ଏଇଟା ସାଇଣ୍ଟିଫିକ୍ ନାଁ, କିନ୍ତୁ ବଢ଼ିଆ ସୁନ୍ଦର ଲାଗେ ଗଛଟା।
ଧରନ୍ତୁ।
ବାବା, ଗୋଟେ କାଗଜରେ ଟିକେ।
ମୁଁ ଦଉଛି, ପଲିଥିନରେ ଦଉଛି। ହଁ, ପଲିଥିନରେ ଦଉଛି। ଆପଣ ଟିକେ ପାଇସାରିକି ହାତ ଧୋଇ ପଡ଼ନ୍ତୁ, ହେଲା? ଗଲା।
ଏବେ ସାଙ୍ଗମାନେ, ଏଠି ଦେଖନ୍ତୁ, ଭଲ ଭଲ ଗଛ, କ'ଣ କହିଲେ, କାଜୁର ଭଲ ଭଲ କିସମ ଏଠି ଅଛି, ଲଗା ହେଇଛି ଅବଶ୍ୟ, କିନ୍ତୁ ବହୁ ପୁରାତନ। ଏଠି ଶାଗୁଆନ ଗୋଟେ ଅଛି। ମନ୍ଦିର ସାମ୍ନାଟା ତ ସେଥିପାଇଁ କହିଲେ ଆପଣମାନଙ୍କୁ ଦେଖିବା। ଏଇ ଗଛଟି କ'ଣ, ମୁଁ ଆକୁ ଚିହ୍ନି ପାରିଲିନି। ଏବେ ନୂଆ ଦାତା ଜଣେ କିଏ ଯାହା ହଉ କାମ କରେଇ ଦେଇଛନ୍ତି, ଗାଦି କାମ ହେଇଯାଇଛନ୍ତି। ମୋତେ ଲାଗୁଛି ଏବେ ଏଇ ଯେଉଁ ଗଲା ମାଘ ମେଳା ଗଲା, ଏବେ କାମ ସେତିକିବେଳେ ହେଇଛି ନା କ'ଣ। ପ୍ରବୁଦ୍ଧ ବିହାର ଅତି ସୁନ୍ଦର ଜାଗା। ପ୍ରକୃତିକୁ ଯଦି ଦେଖିବାର ଅଛି, ତାହେଲେ ଏଇସବୁ ଜାଗା ହିଁ ଉଚିତ ଜାଗା। ପୁରୁଣା ଘର ସାଙ୍ଗମାନେ ସନ୍ଥମାନଙ୍କର ଥିଲା, ଏଠି ଭାଙ୍ଗି ସାରିଲାଣି ଏବେ। ଏବେ ସେଠି ତଳକୁ ପଳେଇଛନ୍ତି ସେମାନେ ନୂଆ ଘର ହେଲା ପରେ। ଏଇ ଘରଟି ଭାଙ୍ଗିକି ପୁରା ଏକଦମ ଜର୍ଜରିତ ଅବସ୍ଥାରେ ଅଛି। ଏଠି ଆଉ କେହି ସନ୍ଥ ମହାତ୍ମା ରହୁନାହାନ୍ତି। ତଳେ ଏଠି ଆସ୍ଥାନ ବଗେରା ହେଇଛି ସବୁ, କିନ୍ତୁ ଏବେ କେହି ବିଶେଷ ଆସିବେନି। ଏବେ ଏ ମେଳା ସମୟରେ ଏଠି ସନ୍ଥମାନଙ୍କର ଭିଡ଼ ହୁଏ ବହୁତ। ଗାଁର ସମ୍ପୂର୍ଣ୍ଣ ମାନେ ଲୋକ କହିଲା ବେଳେ 2 ଦିନ 3 ଦିନ ଯାଇ ଖାଇବେ। ତାଙ୍କର ଏଠି ବିରାଟ ମେଳା ହୁଏ, ଯେଉଁଟାକି ମାଘ ମେଳା କୁହାଯାଏ ବା ମାଘ ସପ୍ତମୀ ମେଳା। ଏଠି ଦେଖନ୍ତୁ, ଏଠି ଟୁଟୁ ଏରିଆ ସଦାବେଳେ ପ୍ରାୟ ଆସନ୍ତି ନା, ଏମାନେ ଚିହ୍ନିଛନ୍ତି ଟୁଟୁ।
ସମସ୍ତେ ଗୋଟେ ଗୋଟେ ଛୁଆ ଧରିଛନ୍ତି।
ଗୋଟେ ଗୋଟେ କୁଣ୍ଡୁ।
ଜଣ ଜଣିକି ଜମା ଗଳି।
ଏ ଭାଇକି ଚିହ୍ନିଛନ୍ତି ଏମାନେ ସବୁ।
ଜଣି ଜଣିକି ଏଇ ନାଇଁ।
ସମସ୍ତଙ୍କର ଗୋଟେ ଗୋଟେ ଛୁଆ।
ତୁ ନାଇଁ। ଏଇ।
ସମସ୍ତେ ଗୋଟେ ଲେଖା ଛୁଆ।
ଜମା ଗଳି ଏଇ, ଜମା ସରାରତି ନାହିଁ। ହଁ, ଏଇ ତୁ catch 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 catch.
ସମସ୍ତେ ଆର ଭିତରେ ପଶିଥିଲେ କୋଉଠି? ଦାସଙ୍କର କେତେ ପିଲାପିଲି?
ଅଛି ଗୋଟାଏ, ପୁରା ଟୋଟାଲ ଜରି ଛଡ଼େଇକି ନେଇଯିବ।
ଦାସ, ତମ ଏଇଠି ହାତ ପାଖରେ ଅଛି ଗୋଟେ। ଏଇ ସେ ଛୁଆ ତାକୁ ଜମା ଛାଡୁନି କିନ୍ତୁ। ଏଇ ତାଙ୍କ ଲିଡର ଏଇଟା।
ଭାରି ଡଣ୍ଡା, କାହାକୁ
ଗୋଟେ କଣାଟେ ଅଛି, ସିଏ ନାହିଁ ହେଲା, ସିଏ ବାଡେଇବ ସମସ୍ତଙ୍କୁ, ମଣିଷଙ୍କୁ ପିଟି ଦବ ସିଏ। ନାଇଁ, ସିଏ ପାଖ ପଶିବନି। ଅଣ୍ଡିରା ମାନଙ୍କ ଚୁଟିଟା ଟିକେ ଅଲଗା ପ୍ରକାର, ଜାଣିପାରୁଛନ୍ତି ଆଉ?
ଛୁଆମାନେ ଖାଇନାହାନ୍ତି।
ସେମାନେ ବାଡ଼ିଆ ବାଡ଼ି ହେଇକି ସାଙ୍ଗମାନେ ଦେଖନ୍ତୁ ଆସିକି ଏପଟେ ପହଞ୍ଚିଲେଣି। ଭାଇଙ୍କ ହାତରୁ ଗୋଟେ ପ୍ୟାକେଟ୍ ଛଡ଼େଇକି ନେଇଗଲେ ବାଦାମ ଲଡ଼ୁ, ସେ ନେଇକି ପଳେଇ ଆସିଛନ୍ତି ପୁରା ଇଆଡ଼େ। ଇଏ ହେଉଛନ୍ତି ସାଙ୍ଗମାନେ ଜ୍ୟୋତି ମନ୍ଦିର। କେଉଁ ଅନାଦି କାଳରୁ ଏଠି ଜ୍ୟୋତି ଜଳୁଛନ୍ତି।
ହାତ ଦେହରେ ପଡ଼ିବ, ଫଟକା ହେଇଯିବ।
ଏ ଭିତରକୁ ସର୍ବସାଧାରଣ ପ୍ରବେଶ ନାହିଁ, ଯାହା ଆପଣ ବାହାରୁ ଦର୍ଶନ କରିକି ଯିବେ। କ'ଣ ହଉଛନ୍ତି ସେମାନେ ବାଡ଼ିଆ ବାଡ଼ି ହେଇକି ସବୁ, ବାପରେ ବାପ।
ଆଉ ନାହିଁ।
ଏଠି ନିରଞ୍ଜନ ପ୍ରଭୁ ନିଜ ଅବତାର ହେଇକି ଆସିଥିଲେ। ଯିବେ ରହିଲେ।
ଏହା ହେଉଛି ବହୁତ ପୁରୁଣା ବତୀ ମନ୍ଦିର।
ଶହ ଶହ ବର୍ଷ ଧରି ଦୀପ ଜଳି ଆସୁଛି।
ଲେଜର ବଢ଼ିଆ କାମ। ଚାଲ। ଏଟା ମାଙ୍କଡ଼ କାମ ନା ମଣିଷ କାମ? ନା, ମାଙ୍କଡ଼ ଏଇ ଗଛରେ କିଛି କରିବେନି, ଆକୁ ମଣିଷ ମାଙ୍କଡ଼ କରୁଛି। ଏଠି ଗଛ ଅଛି ସାଙ୍ଗମାନେ, ଆପଣ ଏ ଗଛଟାର ନାଁ କହିପାରିବେ? ଖରାଦିନେ ବି ଏ ଗଛ ମୂଳରେ ଗୋଟେ ଅଜବ ଛାଇ। ଗଛର ମଞ୍ଜ ଫାଟିଗଲାଣି, ଗଛ ବହୁତ ପୁରୁଣା ଗଛ ଇଏ। ମୋ ଛୁଆବେଳୁ ଦେଖୁଛୁ ଏ ଗଛ ଏମିତିକା ହିଁ ଏଇ ସାଇଜର ଅଛି, ନା ବଢ଼ୁଛି ନା କମୁଛି। ଭଙ୍ଗା ଭଙ୍ଗି ହେଇନି, ଭଙ୍ଗି ହେଲେ କମିଯିବ। ଆଉ ବାତ୍ୟା ବି ଗଲାଣି ଆସିକି, ମୁଁ ଆମ ଦେଖିବାରେ 4-5ଟା ବାତ୍ୟା ଗଲାଣି, ଗଛ ଜମା ଭାଙ୍ଗୁନି। ଉପରେ ରହିଛି ପାହାଡ଼ ଉପରେ, କିନ୍ତୁ ତଳେ ବସିବ ଗୋଟେ ଅଜବ ଥଣ୍ଡା। ଖରାଦିନେ ବି ଆ ମୂଳଟା ବହୁତ ଥଣ୍ଡା ଲାଗେ। ଏଠି ବାବା ଜଣେ ଅଛନ୍ତି, ସେ ଲେଜର ଲାଇଟ୍ ପକେଇକି ମାଙ୍କଡ଼ମାନଙ୍କୁ ସବୁ ପାଖରୁ ତଡ଼ୁଛନ୍ତି। ନୂଆ ନୂଆ ଗଛ ସବୁ ଲାଗିଛି ତ ସେମାନେ ସବୁ ନଷ୍ଟ ଫଷ୍ଟ କରିଦେଉଛନ୍ତି। ଆଉ ଆମ ଲୋକମାନେ ତ ଏଠି ପାଣି ବୋତଲ, ଜରି, ପାଉଚି ସବୁ ପକେଇବାରେ ଲୋକ ବ୍ୟସ୍ତ, ମାଙ୍କଡ଼ ତାଙ୍କର ଗଛ ଭାଙ୍ଗିବାରେ ବ୍ୟସ୍ତ। ଆପଣମାନେ ଯଦି ନ କହିପାରିବେ ତାହେଲେ ମୁଁ କହିଦେଉଛି ଗଛର ନାଁ। ଏଇଟା ବାହାଡ଼ା ଗଛ ସାଙ୍ଗମାନେ, ଆକୁ ବାହାଡ଼ା କୁହନ୍ତି। ଯେଉଁ ହରିଡ଼ା, ବାହାଡ଼ା, ଅଁଳା, ତ୍ରିଫଳା ଅଛି, ସେ ତ୍ରିଫଳାର ଇଏ ହେଉଛି ବାହାଡ଼ା ଗଛ। ବହୁତ ପୁରୁଣା ଗଛ ସାଙ୍ଗମାନେ। ତଳକୁ ଅଛି ଏଇଟା କଳା ଡାଲଚିନି ଗଛ। ଏଠି ବାହାଡ଼ା, କଳା ଡାଲଚିନି, ହରିତାଳ, ହରିତାକି, ବିଭିନ୍ନ ପ୍ରକାର ଦୁର୍ଲଭ ପ୍ରଜାତିର ଗଛମାନେ ସବୁ ଏଠି ଅଛନ୍ତି, ଯେଉଁଟାକି ଆଉ ବାହାରେ ଦେଖିବାକୁ ତ ସ୍ୱପ୍ନ। ପିଲାମାନେ ଆଜିକାଲିର ସେମାନେ ଜାଣିପାରିବେ ନାହିଁ, କିନ୍ତୁ ପୁରାତନ ଗଛ ସବୁ ଏଇଠି ସବୁ ଅଛନ୍ତି, ଏବେ ବି ଅଛନ୍ତି ଏଇଠି। ଏଇଟା ଗୋଟେ ଆମର କୁହା ମହାରାଜ ତାଙ୍କ କାମରେ ଲାଗିଛନ୍ତି, ବାଡ଼ିଆ ବାଡ଼ି ଚଲେଇଛନ୍ତି। ଏଇଟା ଗୋଟେ ଛୋଟ ପିଜୁଳି ହୁଅନ୍ତି, ଏଇଟାକୁ ମିନି ଗୁଆଭା କହିଲେ ଜାଣିବେ। ଏଇ ଗଛଟା ଦେଖନ୍ତୁ, ଛୋଟ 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 ପିଜୁଳି ଟାଇପ୍ର, ଗୋଟେ ଟାଇପ୍ର କେନ୍ଦୁ ଇଏ। ଆଉ ଗୋଟେ ଯେଉଁ ମାଙ୍କିଡ଼ିଆ କେନ୍ଦୁ ଥାଏ, ଶୁଣିଥିବେ ଆପଣମାନେ। ଦେଖାଉଛି ଆପଣଙ୍କୁ, ଏ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଯେଉଁ ମାଙ୍କିଡ଼ିଆ କେନ୍ଦୁ କହନ୍ତିନି, ତା ଫୁଲଟା ଛିଣ୍ଡିଗଲା। ଏ ବେଶୀ ବଡ଼ ହେବନି। ଦେଖନ୍ତୁ, ଆପଣ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଏବେ ଭଲସେ ଦେଖନ୍ତୁ, ଏଇଟା ହେଉଛି କେନ୍ଦୁର ଗୋଟେ ଭେରାଇଟି, ଏଟାକୁ ମିନି ଗୁଆଭା ବି କୁହନ୍ତି। ମାନେ ଶୌଚାଳୟ ବ୍ୟବସ୍ଥା ଏଇ ବର୍ଷେ 2 ବର୍ଷ ବୋଧେ ହେଇଛି ଏଠି। ଯାହା ହଉ, ଉପରେ କିଛି ନଥିଲା ଏଠି। ଯାହା ହଉ, ସନ୍ଥ ମହାତ୍ମା ମାନେ ବହୁତ ଦୂରରୁ ଆସୁଛନ୍ତି। ହେଲେ କ'ଣ ହବ, ଗାଁରେ କିଛିଟା ମହାନ ଚୋର ଅଛନ୍ତି, ସେମାନେ ରଖେଇ ବସେଇ ଦେଉନାହାନ୍ତି। ଏଠି ଟ୍ୟାପ୍ଟି ଭାଙ୍ଗିକି ପଡ଼ିଛି, ତ ନେଇଯିବ କିଏ? ଆଉ ଏ ଟ୍ୟାପ୍ଟି ବି ଭାଙ୍ଗିବା ବ୍ୟବସ୍ଥା କରିସାରିଲେଣି। ଏଠି ରଖିବେନି ଜିନିଷ କିଛି। ଏତେ ସୁନ୍ଦର ଜାଗା, ପୁରା ଭୁବନେଶ୍ୱରରେ ଏଭଳିଆ ଜାଗା ନଥିବ। କିନ୍ତୁ ଦୁର୍ଭାଗ୍ୟ, କ'ଣ କରାଯିବ, ଏଠି ରକ୍ଷଣାବେକ୍ଷଣ ଠିକ୍ ନାହିଁ। ସବୁ ପ୍ରକାର ସୁବିଧା ଅଛି, ବହୁତ ଜିନିଷ କରୁଛନ୍ତି ଭକ୍ତମାନେ, କିନ୍ତୁ ଏଠାର ଲୋକାଲ ଲୋକ ଏଇସବୁ ଜିନିଷକୁ ଧ୍ୟାନ ଦେବା ଦରକାର। ଆଉ ସେଇମାନେ ଯଦି ନିଜେ ନଷ୍ଟ କରିବେ, ଆଉ କାହାକୁ କୁହାଯିବ? ଏଠି ଭଜନ ମଣ୍ଡପ ଅଛି, ଏଠି ବାବାଜୀ ମାନେ ସବୁ ଭଜନ କରନ୍ତି ଏଠି। ଆଉ ଏଇଟା ତାଙ୍କର ଯଜ୍ଞବେଦୀ। ବରଗଛ ତ ଦେଖୁଛନ୍ତି, ବିରାଟ ବରଗଛ ଚାରିଆଡ଼େ ମେଲିକି ରହିଛି। ବହୁତ ପୁରୁଣା ପୁରୁଣା ଗଛ ସବୁ ଭିତରକୁ ଲାଗିଛି। ବହୁତ ଗୁଡ଼ାଏ ଗଛ ଯେମିତି ଆମେ କିଛି ଜାଣିନୁ କହିଲେ, ଏସବୁ ଜିନିଷ ଦେଖିଲା ପରେ ଲାଗି ପଡ଼ୁଛି। ସବୁ ଆମ୍ବ ଲାଗିଛି ଏଠି, ଶାଗୁଆନ ଲାଗିଛି, କାଜୁ ଲାଗିଛି, ତାପରେ କଳା ଡାଲଚିନି ଲାଗିଛି, ଭିତରକୁ ଚନ୍ଦନ ଲାଗିଛି ଏଠି। ଆଉ କ'ଣ ଅଛି ଏଠି? ଏଇ ପାଖାପାଖି ଏତିକି ଗଛ ଅଛି। ଆଉ ତୁଣ୍ଡପଡ଼ା ଗଛ ସାଙ୍ଗମାନେ ସିଆଡ଼େ ବୁଡ଼ିଗଲାଣି, ଏଇଠି ଅଛି ଗୋଟେ ଦୁଇଟା ବୁଦା। ବାବାଙ୍କର ଟୁଟୁ ଭାଇଙ୍କର ପଳେଇଲେ ଗାଡ଼ିରେ ସେତେବେଳକୁ, ଆମେ ଚାଲି ଚାଲି ଯାଉଛୁ ଆଉ ମୀରାଇଙ୍କର ମୋର ଆଉ ଗୋଟେ ଗୋଟେ ଯାଉ। ଏବେ ଏଇଟା ଢଳେଇ ରୋଡ଼ କରିଦେଇଛନ୍ତି, ଏଇ ଯାଏଁ ଆସିଛି ଢଳେଇଟା। ସିଆଡ଼େ କରକଚା ରୋଡ଼ ଅଛି, କରିବେ ଆଉ। ଏଠି ଦେଖନ୍ତୁ, ବଡ଼ ପୁରୁଣା ଶାଗୁଆନ ଏଗୁଡ଼ା। ଚନ୍ଦନ ବି ଅଛି ଆ ଭିତରେ, ଲିମ୍ବ, ଜାମୁ, କେତେ ପ୍ରକାର ପ୍ରକାରର ଗଛ। ଏଠି ଗୋଟେ ଚାଉଳ ଧୁଆ କୋଳି ଗଛ ଅଛି। ସବୁ ବିରଳ ଗଛ ଏଗୁଡ଼ା ସାଙ୍ଗମାନେ, ବୁଡ଼ିଗଲାଣି ଏ ଗଛ। ଆଉ ଏ ଗଛର ମାନେ ଅସ୍ତିତ୍ୱ ନାହିଁ ସହର ଆଡ଼େ। ଏଠି ବହୁତ ପ୍ରକାର ଆମ୍ବ, 5-6 ପ୍ରକାରରୁ ବେଶୀ ହେବ ବୋଧେ। ମୁଁ ଦେଖିବାରେ ତ 5 ପ୍ରକାର ଆମ୍ବ, ମୁଁ 6 ପ୍ରକାର ଭଳିଆ ଦେଖିଛି ଏଇ ଜାଗାରେ। ଏଇଠି ତଳକୁ ଆସିଲା ବେଳକୁ ସାଙ୍ଗମାନେ, ଏଠି ହେଉଛି ପାଦ ପଦ୍ମ ମୁଣ୍ଡିଆ, ବା ଏଇ ମୁଣ୍ଡିଆକୁ ପାଦ ପଦ୍ମ ମୁଣ୍ଡିଆ କୁହନ୍ତି। ଏଠି ଦୁଇଟି ଗାଦି ଅଛନ୍ତି। ଏଠି ହନୁମାନଜୀଙ୍କର ଗାଦି, ଏପଟେ ଦେଖିବାକୁ ଗଲେ ଏଠି ମହିମା ଆଶ୍ରମର ଗାଦି। ଏଇପଟଟା ସିଧା ପାହାଡ଼ ଉପରକୁ ଗଲେ ମହିମା ଆଶ୍ରମ ଗାଦି, ଏପଟେ ହନୁମାନଜୀଙ୍କର ଗାଦି, ଆଉ ରଘୁନାଥଙ୍କର ପାଦ ଚିହ୍ନ ଏଠି ଅଛି। କୁହାଯାଏ ଯେ ଭଗବାନ ଯେତେବେଳେ ଆସିଥିଲେ 14 ବର୍ଷ ବନବାସରେ, ଏଇ ସମୟରେ ଏଇଠି ଆସି ଭଗବାନ ରହିଥିଲେ। ଏଠି ପ୍ରଭୁଙ୍କର ପାଦ ଚିହ୍ନ ବି ଅଛି। କ'ଣ କାମ ଚାଲିଛି ଏଠି ସାଙ୍ଗମାନେ ମନ୍ଦିରର। ପବନ ହେଇଥିଲା କୋଉ ଗଛ ଭାଙ୍ଗିକି ପଡ଼ିଛି ପୁରା। ରାଘବ।
ଗୋଟେ ଏଇଠି ରହ।
ଆମର ନାମାବଳୀ ଅଣା ହେଇଛନ୍ତି ଚଢ଼ିବା ହେବେ ହନୁମାନଜୀଙ୍କ ଉପରେ। ଏଇଠି ଅଛନ୍ତି ହନୁମାନଜୀ। ଏଇଠି ପ୍ରଭୁ ଆସିଥିଲେ ବନବାସ ଯେତେବେଳେ। ଏଇ ଯେଉଁ ପଥରଟି ଦେଖୁଛନ୍ତି ସାଙ୍ଗମାନେ, ଇଏ ପଥର 2 ତାଲା 3 ତାଲା ଉଚ୍ଚା ଥିଲା। ଆକୁ ପୋତି ପୋତି ଏତିକିରେ ସିମେଣ୍ଟ ବାଡ଼େଇକି ମନ୍ଦିର ଏତିକିରେ ସାରିଛନ୍ତି। ବହୁତ ଉଚ୍ଚା ପଥର ଥିଲା। ଗୋଟିଏ ସିଂହାସନ ଗୋଟିଏ ପଥରରେ ଅଛି।
ଏଇ ଜୀବନ ଲାଗିବ।
ଦୁଇଟି ଖୁଣ୍ଟି ଆସିଲେ। ଏ ପାଦ ଚିହ୍ନ ଆଗରୁ ପୁରା ପରିଷ୍କାର ଦିଶୁଥିଲା। ଆଗରୁ ସେଠି ଥିଲେ, ଏବେ ଏଠିକି ଘୁଞ୍ଚେଇ ଦେଲାରୁ ଗୋଟେ ପଥର ସାଇଡ଼ରୁ ଖସି ଯାଇଛନ୍ତି।
ଗୋଟେ ବଡ଼ ପଥର ଉପରେ ପାଦ ଚିହ୍ନ।
ତାକୁ ଉଠା ଉଠି କରି ଭାଙ୍ଗି ଦେଇଛନ୍ତି ମାନେ ତ।
ହଁ, ସେ ଆଣ୍ଠୁ ଚିହ୍ନ ଉପରେ ଟିକେ ନେଇ ପକେଇବ।
ଯୋଉଠି ଫୁଲ ଦିଆହେଇଛି ଗୁରୁଜୀ।
ହଁ, ସେଠି ବି ରାମଙ୍କ ପାଦ ଚିହ୍ନ, ଆଣ୍ଠୁ ଚିହ୍ନ ଅଛି।
ଓହୋ।
ଡଷ୍ଟବିନ୍ ଏଠି ଗୋଟେ ଥିବା କଥା। ପ୍ରଭୁ।
ଭଗବାନଙ୍କର ଆଣ୍ଠୁ ଚିହ୍ନ ଏଠି ଥିଲା। ଏ ପଥର ଆଗରୁ ମିଶିକି ଥିଲେ। କ'ଣ କରିବା, 5ଟା ମୁରବି ହେଲେ ଯାହା ହବ ଅବସ୍ଥା। ଆଉ
ଦୀପ କୋଉଠି ଦେଲ?
ସେଠି।
ଏଇଠି?
ଆଜ୍ଞା।
ଗେଞ୍ଜିଲ କୋଉଠି?
ସେଇ ତଳେ।
କର୍ପୂର।
ଏଇ ପଥରଟା ନା ସେଠିକି ଥିଲା।
ଓହୋ।
ସେଠି ଥିଲା ମା ପ୍ରଭୁଙ୍କର ଗୋଟେ ପାଦ ଚିହ୍ନ, ଆଣ୍ଠୁ ଚିହ୍ନ, ପଛରେ ଆଙ୍ଗୁଠି ଚିହ୍ନ ଏପରି ଥିଲା।
ପୁରା ସ୍ପଷ୍ଟ ଜଣା ପଡ଼େ।
ତଡ଼ା ତଡ଼ି କରି, ଭଙ୍ଗା ଭଙ୍ଗି କରି, ଏଠି ଏମିତି କରି ଯାତ୍ରା କରି।
ଏଇଟା ଜଣା ପଡୁନି ତାହେଲେ ନା ବୁଝି।
ଏବେ ଖାଲି ଭଗବାନଙ୍କର ପାଦ ଲାଗିଥିଲେ ବୋଲି ପଥର ପୂଜା ହଉଛନ୍ତି, କିନ୍ତୁ ଦାସେ ଦେଖିକି ଆସ ମିର ଦାସେ ଭାଇ, ଗୋଟେ ଗୋଟେ ଦାବିକିରି।
ଏଇ ଠାକୁରଙ୍କ ଆଖି ଚିହ୍ନ।
ଆଉ ସବୁ ମିଶିକି ଥିଲେ ଆଗରୁ, ଶିଳା ମିଶିକି ଥିଲେ, ଏଇମାନେ ତାକୁ ଏମିତି କରିଛନ୍ତି। ପାଞ୍ଚଟା ମୁରବୀ ହେଲେ କ'ଣ ହବ? ଏଇ ତ ଆଜିକାଲିର ଆମ ପର୍ଯ୍ୟଟନ ସ୍ଥଳୀ ହଉ, ଐତିହାସିକ ସ୍ଥଳୀ ହଉ ବା ଆଧ୍ୟାତ୍ମିକ ସ୍ଥଳୀ ହଉ ବା ପୌରାଣିକ ସ୍ଥଳୀ କିଛି ବି ହଉ, ଏଇ ଯେଉଁ ପାଞ୍ଚ ଭାଇ ମୁରବୀ ହେଉଛନ୍ତି ଏବେ ସବୁ ଜାଗାରେ, ସବୁ ଅରାଜକତା ସେଇଠି ଯୋଗୁରୁ ବଢ଼ିଗଲାଣି। କିଛି ଆଉ ଜିନିଷ କିଛି ଠିକ୍ ଠିକଣା ନାହିଁ, ଯାହା ହେଉଛି। ଆଉ ଆଜିକାଲିକା ମଠ ମନ୍ଦିରରେ ଯେଉଁ ଗାଁ ଗଣ୍ଡା ହଉ କି ଯେଉଁଠିକି ଅଛି ବି, ପ୍ରାୟ ସବୁ ଜାଗା ନୁହେଁ, କିନ୍ତୁ କାଁ ଭାଁ ଜାଗା ହୁଏତ ଠିକ୍ ଥାଇପାରେ, କିନ୍ତୁ ପ୍ରାୟ ସବୁ ଜାଗାରେ ଏବେ ଖାଲି ଭୋଜି ଭାତ, ଖିଆପିଆ, ବାସ୍, ରକ୍ଷଣାବେକ୍ଷଣ ଧ୍ୱଂସ।
ହଁ, ନା, ପଳେଇବୁ, ଡେରି ହେଲାନି ନା।
ଏଇସବୁ ଜାଗାର ଆଜିକାଲିକା ଏଇସବୁ ସୌନ୍ଦର୍ଯ୍ୟ ନଷ୍ଟ କରିଦେଉଛି ଏଇ ଜିନିଷ। ଭୋଜି ଭାତ, ଖିଆପିଆ, ସରକାରୀ ପଇସା ଆସିଲେ ତାକୁ ଲୁଟିକି ଖା, ତ ଦୁଃଖ। ହଉ, ଯିବା ସାଙ୍ଗମାନେ, ଏବେ ଆମର ବୁଲା ସରିଲା। ଏଠି ହେରିକା ବସିଲେଣି, ଚାଲନ୍ତୁ।